ପ୍ରତିଶ୍ରୁତି ଦେଲେ କ'ଣ?
ନମସ୍କାର, ମୁଁ ସରସ୍ଵତୀ। ମହାନିର୍ଦ୍ଦେଶ ଡିଜି ସାହେବଙ୍କ ଅଫିସକି ଆସିଥିଲି, କ୍ୟାମ୍ପ ଅଫିସ। ଆସିଲା ପରେ ଡିଜି ସାହେବ ନାହାନ୍ତି, ଆଜି ଶନିବାର। ଡିଜି ସାହେବଙ୍କ ଅଫିସରୁ ଅତିରିକ୍ତ ଏସ୍ପି ପାଲ ସାହେବ, ଅତିରିକ୍ତ ଏସ୍ପି ମାନସ ଗଣନାୟକ ସାହେବ ଆଇଲେ, ମୋତେ ବୁଝେଇଲେ, ସରସ୍ଵତୀ, ଆମକୁ ଆଜିକାଲି 2 ଦିନ ଟାଇମ୍ ଦିଅ, ଆମେ ତମ କଥା ବୁଝିଦେମୁ, ଆମେ ଗଭର୍ଣ୍ଣମେଣ୍ଟରେ କଥାବାର୍ତ୍ତା କରିକି ବୁଝିଦେମୁ। ମୁଁ ସମ୍ମାନ ସହକାରେ ଯାଉଛି। ସେ ଡିସିପି ଟେଣ୍ଟ ହଉ କି କ୍ୟାପିଟାଲ ଥାନା ଟେଣ୍ଟ ହଉ, ସେଇଠି ବସିମି, ଅଣ୍ଡା ଖୋଳ ଜାଳିକି ଶୋଇମି ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ତାଙ୍କର ସ୍ପେଶାଲ ସଚିବ ସତ୍ୟବ୍ରତ ସାହୁ ସାହେବ 3ଟା ସୋମବାର ନିର୍ଦ୍ଦେଶ ଦେଲେ ସରସ୍ୱତୀର କାଗଜ ଗଭର୍ଣ୍ଣମେଣ୍ଟକୁ ଦିଆଯାଉ। ସେ ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ, ଏସ୍ଆଇ ସୁନାକର ସ୍ୱାଇଁ, ଏମାନେ ଯଦି ବହିଷ୍କୃତ ହେବେ, ଓଡ଼ିଶା ଦୋହଲି ଯିବ। ଦୀର୍ଘ 7 ବର୍ଷ ହେଲା ମୁଁ ମୋ ହକ୍ ପାଇଁ ଲଢ଼େଇ କରୁଥିଲି। ସେଥିରେ ପୋଲିସ ଅଭିଯୁକ୍ତ ହେଲେ। ଏସ୍ପି ଅନୁଗୁଳ ରାହୁଲ ଜୈନ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ବ୍ଲାକ୍ ମାର୍କ ଦେଲେ। ସେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଅତିରିକ୍ତ ଏସ୍ପି ପ୍ରସନ୍ନ ବିଶ୍ୱାଳ, ଅତିରିକ୍ତ ଏସ୍ପି ହରପ୍ରିୟା ଡିଏସ୍ପି, ଆଇଓ ମନୋହର ପାତ୍ର ଗଲେ, ତନ୍ନ ତନ୍ନ କରି ତଦନ୍ତ କଲେ, ପୋଲିସ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲେ। କିନ୍ତୁ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କର କ୍ଷମତା ନାହିଁ ଇନ୍ସପେକ୍ଟରଙ୍କର ପ୍ରୋସିଡ଼ିଂ କରିବାର। ଯେଉଁ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ କାଗଜ ମାଗୁଛନ୍ତି, ମହାନିର୍ଦ୍ଦେଶ ଡିଜି ସାହେବ ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସ୍ୱାଇଁ, ଅଭିଯୁକ୍ତ ଆଇଆଇସି ନିରଞ୍ଜନ ସେଠୀକି ଛତ୍ର ଛାୟା ତଳେ ଘଣ୍ଟ କରିକି ରଖିଛନ୍ତି। ମୋର ଗଭର୍ଣ୍ଣମେଣ୍ଟକୁ କାଗଜ ଦେଇ ଦିଅନ୍ତୁ, ମୋ କେସ୍ ଗଭର୍ଣ୍ଣମେଣ୍ଟ ବୁଝିବ। ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ ମୋ ଟ୍ରକ୍ ମୋତେ ଦିଆଯାଉ। ମୋର ଦୁଇଟା 12 ଚକିଆ ଟ୍ରକ୍ ନେଇଛନ୍ତି, ମୋ ଟ୍ରକ୍ ମୁଁ ନେମି, ମୋ ଟ୍ରକ୍ ନେମି, ମୋ ଜିଲ୍ଲାକୁ ଯିମି। ପୋଲିସ ଯେତେବେଳେ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲା ଦୀର୍ଘ 7 ବର୍ଷ ପରେ, ମୁଁ ଗୋଟେ ବିଧବା ମହିଳା, ମୋ ଟ୍ରକ୍ ମୁଁ ନେମି। ନହେଲେ ମହାନିର୍ଦ୍ଦେଶ ଡିଜି ସାହେବଙ୍କ ଏଇ ଯୋଉ କ୍ୟାମ୍ପ ଅଫିସ, ସିପି ଦେବଦତ୍ତ ସିଂ, ସିପି ଯୋଗେଶ ବାହାଦୁର ଖୁରାନିଆ ସାହେବ, ମହାନିର୍ଦ୍ଦେଶ ଡିଜିପି, ଏଇଠି କାହାରି ଗାଡ଼ି ଛାଡ଼ିଦେବି ନାହିଁ। ବିରଜା ମାଟି, ବୀର ଯଯାତି କେଶରୀ ମାଟି। ମୁଁ ସରସ୍ୱତୀ ସାହୁ ଦୀର୍ଘ 7 ବର୍ଷ ହେଲା ମୋ ହକ୍ ପାଇଁ ଲଢ଼େଇ କରୁଛି। ପୋଲିସ ଅଭିଯୁକ୍ତ।